ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ମିଳିଲା ନିୟମିତ ଜାମିନ। ନିୟମିତ ଜାମିନ ପ୍ରଦାନ ନେଇ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ପୂର୍ବରୁ 2 ମାସ ପାଇଁ ସର୍ତ୍ତମୂଳକ ଅନ୍ତରୀଣ ଜାମିନ ମିଳିଥିଲା। 20 ଲକ୍ଷ ଟଙ୍କା ବ୍ୟାଙ୍କ ଜମା ଏବଂ 5 ଲକ୍ଷ ଟଙ୍କା ଲେଖାଏଁ 2 ଜଣ ଜାମିନଦାରଙ୍କ ଆଧାରରେ ଜାମିନ ପ୍ରଦାନ କରିଥିଲେ କୋର୍ଟ। ଏବେ ସର୍ତ୍ତ ଆଧାରରେ ତାଙ୍କୁ ପୂର୍ବରୁ ଅନ୍ତରୀଣ ଜାମିନ ମିଳିଥିଲା। ଏବେ କୋର୍ଟ ତାଙ୍କୁ ନିୟମିତ ଜାମିନ ପ୍ରଦାନ କରିଛନ୍ତି। ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ପ୍ରଭାତଙ୍କୁ ଗିରଫ କରିଥିଲା ସିବିଆଇ। ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ଏସ୍ସିବିରେ ଚିକିତ୍ସିତ ହେଉଥିଲେ ପ୍ରଭାତ। ଗତକାଲି ବେଙ୍ଗାଲୁରୁ ବାୟୋପସି ରିପୋର୍ଟ ଆସିବା ପରେ ପ୍ରଭାତଙ୍କୁ ଟିବି ହୋଇଥିବା ଜଣାପଡ଼ିଛି। ଏବେ ବି ସେ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବେଳେ ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ। ଏନେଇ ସେବାୟତଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଛି। ଗତ ମାର୍ଚ୍ଚ 18 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସପତ୍ନୀ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଆସିଥିଲେ। ଏହି ସମୟରେ ସୁରକ୍ଷା ବଳ ଭାଙ୍ଗି 3 ଜଣ ସେବାୟତ ତାଙ୍କ ପତ୍ନୀଙ୍କ ଦେହରେ ଘଷି ହୋଇଥିଲେ। ଏପରିକି ରାଷ୍ଟ୍ରପତିଙ୍କ ଦେହରେ ଖୁଣ୍ଟିଆ ମେକାପ ସେବାୟତ ମଧ୍ୟ ଘଷି ହୋଇଥିଲେ। ଏନେଇ ରାଷ୍ଟ୍ରପତି ଭବନରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଦ୍ୱାରା ଅବଗତ କରାଯାଇଥିଲା। ଚିଠିରେ 3 ଜଣ ସେବାୟତଙ୍କ ନାମ ଉଲ୍ଲେଖ ଥିବାବେଳେ ଗତ ଏପ୍ରିଲ 4 ତାରିଖ ଦିନ ପରିଚାଳନା ପରିଷଦ ବୈଠକରେ ଏ ସଂକ୍ରାନ୍ତରେ ଆଲୋଚନା ମଧ୍ୟ କରାଯାଇଛି। ଏନେଇ ପୁଣି ଜୁନ୍ 23ରେ ପରିଚାଳନା ପରିଷଦ ବୈଠକରେ ପୁନର୍ବାର ଆଲୋଚନା ହୋଇଥିଲା। ତେବେ ଶେଷରେ ସମ୍ପୃକ୍ତ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକର ନିଷ୍ପତ୍ତି ଆଧାରରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେହି 3 ଜଣ ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। କଟକ ଜଗତପୁରରେ ଠାବ ହେଲା ନକଲି ଖାଇବା ତେଲ କାରଖାନା। ବିଭିନ୍ନ ନାମୀଦାମୀ ବ୍ରାଣ୍ଡର ଖାଇବା ତେଲକୁ ଭେଜାଲ କରି ବଜାରକୁ ଛାଡୁଥିବା ଏକ ରାକେଟର ପର୍ଦ୍ଦାଫାଶ କରିଛି ଜଗତପୁର ପୋଲିସ। ଜଗତପୁର ଛକ ଟର୍ମିନାଲ ପରିସରରେ ଥିବା ଏକ ଆଜବେଷ୍ଟ ଘର ଭିତରେ ଚାଲିଥିଲା ଏହି ନକଲି ତେଲ କାରବାର। ବିଶେଷ ସୂତ୍ରରୁ ଖବର ପାଇ ଜଗତପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସେଠାରେ ଚଢ଼ାଉ କରିଥିଲେ। ବିପୁଳ ପରିମାଣର ନକଲି ତେଲ ସହିତ ଏହି ଘଟଣାରେ ସମ୍ପୃକ୍ତ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏ ରାକେଟର ମାଷ୍ଟର ମାଇଣ୍ଡ କିଏ, କେବେଠୁ ଏହି କାରବାର ସେଠାରେ ଚାଲିଥିଲା, ତାର ଛାନଭିନ କରୁଛି ପୋଲିସ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଜଣେ ଯୁବକଙ୍କୁ କାବୁ କଲା ସିଆଇଏସ୍ଏଫ୍। ଯୁବକ ଜଣକ ଡୁମଡୁମାର କ୍ରିଷ୍ଣା ରାଉତ ବୋଲି ଜଣାପଡ଼ିଛି। ସେ ସେଞ୍ଚୁରିଆନ କଲେଜର ଡିପ୍ଲୋମା ଛାତ୍ର। କ୍ରିଷ୍ଣା ଜଣେ ମାନସିକ ବିକୃତ ରୋଗୀ ବୋଲି ଜଣାପଡ଼ିଛି। ସେ ଡୁମଡୁମା ପଟୁ 9 ଫୁଟ ପାଚେରୀ ଡେଇଁ ବିମାନ ବନ୍ଦରର ରନ୍ୱେରେ ଠିଆ ହୋଇଥିବା ସମୟରେ ସିଆଇଏସ୍ଏଫ୍ ତାଙ୍କୁ କାବୁ କରିଛି। କ୍ରିଷ୍ଣାଙ୍କୁ ଏୟାରଫିଲ୍ଡ ଥାନାରେ ଜିମା ଦିଆଯାଇଛି। ଫଳରେ ଏୟାରପୋର୍ଟର ସୁରକ୍ଷାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ଏୟାରପୋର୍ଟର ସୁରକ୍ଷା ବଢ଼ାଯିବା ସହିତ ସୁରକ୍ଷାକୁ ନେଇ ଆରମ୍ଭ ହୋଇଛି ତନାଘନା। ଡ୍ୟୁଟିରେ ଥିବା ସିଆଇଏସ୍ଏଫ୍ ଯବାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏୟାରପୋର୍ଟର ନିର୍ଦ୍ଦେଶକ ସୁରେଶ କୁମାର ହୋତା। ଏହା ସହିତ ଏୟାରପୋର୍ଟରେ ସାଇରନ୍ ଲଗାଇବାକୁ ମଧ୍ୟ ଯୋଜନା କରାଯାଇଥିବା ସେ କହିଛନ୍ତି।
ଚାରିଆଡ଼େ ସବୁ, ସର୍ବପ୍ରଥମେ ତ ପୁରା ଚାରିଆଡ଼େ ଆମର ଏୟାରପୋର୍ଟ ବାଉଣ୍ଡ୍ରି ୱାଲ୍ ଅଛି। ସେଇଟା ଗୋଟେ ମାନକ, ଗୋଟେ ବିସିଏସ୍ଙ୍କ ଯେଉଁ ମାନକ ଦିଆହେଇଛି, ଷ୍ଟାଣ୍ଡାର୍ଡ଼ ଦିଆହେଇଛି, ସେ ଅନୁସାରେ ସେଟା ତିଆରି କରାଯାଇଛି ଆଉ ପୁରା ଚାରିଆଡ଼େ। ତାପରେ ଆମର ୱାଚ୍ ପୋଷ୍ଟ ବି ଅଛି, ୱାଚ୍ ଟାୱାର ବି ଅଛି, ତାପରେ ରେଗୁଲାରଲି ପେଟ୍ରୋଲିଂ ବି ହୁଏ। ୟା ସତ୍ତ୍ୱେ ବି ଏଇଟା ଏମିତି କେମିତି ହେଇପାରିଲା, ୟାର ଏବେ ତଦନ୍ତ ଚାଲିଛି। ଆମର ସିଆଇଏସ୍ଏଫ୍ ଚେକ୍ କରୁଛନ୍ତି କି ହାଉ ଏଇଟା କେମିତି ସମ୍ଭବ ହେଇପାରିଲା। ତ ତାପରେ ସେ ଉପରେ ପଦକ୍ଷେପ ନିଆଯିବ, ଏମିତି କେମିତି ହେଇପାରିଲା।
ବ୍ରହ୍ମପୁର ଉପକଣ୍ଠରେ ଥିବା 5ଟି ଏଟିଏମ୍ରୁ ଲୁଟ୍ ଉଦ୍ୟମ ହୋଇଛି। ଗୋପାଳପୁର ଜଙ୍କସନରେ ଥିବା ଏଟିଏମ୍ କାଉଣ୍ଟରରେ ପୁଣି ଦୁର୍ବୃତ୍ତମାନେ ସିସିଟିଭି କ୍ୟାମେରାକୁ ଭାଙ୍ଗି ଲୁଟ୍ କରିବାକୁ ଉଦ୍ୟମ କରିଛନ୍ତି। ଏହି ସମୟରେ ଏଟିଏମ୍ର ସାଇରନ୍ ବାଜିବା ସହିତ ପୋଲିସ ଘଟଣାସ୍ଥଳରେ ପହଞ୍ଚିବାରୁ ଦୁର୍ବୃତ୍ତମାନେ ଛତ୍ରଭଙ୍ଗ ଦେଇଛନ୍ତି। ସେହିପରି ହଳଦିଆ ପଦାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ କାଉଣ୍ଟରରୁ ମଧ୍ୟ ଲୁଟ୍ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ଲୁଟେରାମାନେ ଏଟିଏମ୍କୁ ଗ୍ୟାସ୍ କଟରରେ କାଟିଥିବା ଅନୁମାନ କରାଯାଉଛି। ଚେସ୍ ବକ୍ସକୁ ଦୁର୍ବୃତ୍ତମାନେ ଜାତୀୟ ରାଜପଥ କଡ଼ରେ ଫୋପାଡ଼ି ଦେଇଛନ୍ତି। ତେବେ ଟଙ୍କା ଲୁଟ୍ ହୋଇଛି ନା ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ପୂର୍ବରୁ ମଧ୍ୟ ଏହି ଏଟିଏମ୍ରୁ ଲୁଟ୍ ଉଦ୍ୟମ ବିଫଳ ହୋଇଥିଲା। ପୋଲିସ ସିସିଟିଭିରୁ ମିଳିଥିବା ଫୁଟେଜକୁ ଆଧାର କରି ତଦନ୍ତ ଜାରି ରଖିଛି। ଏହି ଦୁଇଟି ଘଟଣାରେ ଗୋଟିଏ ଗ୍ୟାଙ୍ଗ ସମ୍ପୃକ୍ତ ଥିବା ସନ୍ଦେହ କରୁଛି ପୋଲିସ।
ହଳଦିଆପଦର ଦୁଇଟା ଜାଗାରେ ଆମର ଏଟିଏମ୍, ଏସ୍ବିଆଇର ଏଟିଏମ୍କୁ ଆଟେମ୍ପ୍ଟ କରାହେଇଛି ଥେଫ୍ଟ ପାଇଁ। ସେଇ ଇଏଠୁ ଆମର ଯେଉଁଟା ହେଇଛି ସର୍ଦାବାଲି, ଗୋପାଳପୁର ପିଏସ୍ ଅଣ୍ଡରରେ ଯେଉଁଟା ଗୋପାଳପୁର ଛକର, ସେଠୁ କିଛି ପଇସା ନେଇପାରିନାହାନ୍ତି ସେମାନେ। ସେଠାର ସିସିଟିଭି ଭାଙ୍ଗି ଦେଇଛନ୍ତି।
ଆଉ ଏଇଠି ୱେଲ୍ଡିଂ ମେସିନ୍ରେ ପୁରା ସେଇଟା କାଟି ଦେଇଛନ୍ତି, କାଟିକି କିଛି ନେଇଛନ୍ତି ବୋଲିକି ଆମର ଯାହା ଅନୁମାନ କରାଯାଉଛି। ସେଇଟା କେତେ ନେଇଛନ୍ତି, କ'ଣ ନେଇଛନ୍ତି, ସିଏ ତାଙ୍କର ଯିଏ ଅଛନ୍ତି ଷ୍ଟେଟ୍ ବ୍ୟାଙ୍କ ଅଥରିଟି, ସେ ଭେରିଫାଏ କରିକି କହିବେ।
କନ୍ଧମାଳ ପୋଲିସ ଏକ ଡକାୟତି ଗ୍ୟାଙ୍ଗକୁ ଗିରଫ କରିଛି। ବଲାଙ୍ଗୀର ପାଟନାଗଡ଼ର 8 ଜଣିଆ ଡକାୟତି ଗ୍ୟାଙ୍ଗକୁ ଗିରଫ କରି କୋର୍ଟ ଚାଲାଣ କରିଛି ବାଲିଗୁଡ଼ା ପୋଲିସ। ଏ ଗ୍ୟାଙ୍ଗ ବାଲିଗୁଡ଼ାରୁ ଏକ ଟାଟା ସୁମୋରେ ଛେଳି ଚୋରାଇ ନେଉଥିବାର ଦେଖି ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ଏହାପରେ ନୂଆଗାଁ ଥାନା ଅଞ୍ଚଳରୁ 2ଟି ଛେଳି ସମେତ 8 ଜଣିଆ ଡକାୟତି ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ଏହି ଡକାୟତଙ୍କ ନାଁରେ ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ଥିବା କହିଛି ପୋଲିସ। ସେମାନଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରାଯିବ ବୋଲି କହିଛନ୍ତି ବାଲିଗୁଡ଼ା ଥାନା ଅଧିକାରୀ।
2018 ତାରିଖରେ ଗୋଟିଏ ରେଡ୍ କଲର୍ ସୁମୋରେ ପାଟନାଗଡ଼ ଆଡ଼ୁ 8 ଜଣ କିଛି ଚୋର ଡକାୟତ ଗ୍ରୁପ୍ ସେମାନେ ଆସିକି ଆମର କଞ୍ଜାଲକୁ ପାଖ ଘାଟି ପାଖରୁ ଦୁଇ ଗୋଟି ଛେଳି ନେଇକି ପଳେଇ ଆସିଲେ। ଖବର ପାଇକି ଆମର ପୋଲିସ ଟିମ୍ ସଙ୍ଗେ ସଙ୍ଗେ ତାଙ୍କୁ ଧରିଥିଲେ। ତାଙ୍କୁ ଧରି ପଚରାଉଚରା କରିବା ପରେ ସେମାନଙ୍କ ଠାରୁ ବହୁତ କିଛି ତଥ୍ୟ ହାସଲ କରାଯାଇଛି। ସେମାନେ ଏହା ପୂର୍ବରୁ ତୁଷୁରା ଥାନା, ଆମର ପାଟନାଗଡ଼ ଥାନା ଏବଂ ଆମର ସୋନପୁର ଟାଉନ ଥାନାର ବି ଗୁଡ଼ିଏ କେସ୍ରେ କିଛି ଡକାୟତି ଆଉ ରବରି କେସ୍ରେ ଇନଭଲ୍ଭ ଅଛନ୍ତି।
କମିଶନରେଟ୍ ପୋଲିସ ହାତରେ ଲାଗିଛି ଅନଲାଇନ୍ ଚିଟର। ଗେଟୱେ ଫାଉଣ୍ଡେସନ ନାମକ ଏକ ଅନଲାଇନ୍ ସପିଂ ସାଇଟ୍ ଗ୍ରାହକମାନଙ୍କଠାରୁ 10 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଛି ଅନଲାଇନ୍ ଚିଟର ରଶ୍ମିରଞ୍ଜନ ପାଣି। ଅଭିଯୁକ୍ତ ରଶ୍ମିରଞ୍ଜନକୁ ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଥିବା ବେଳେ ତାଠାରୁ ଗୋଟିଏ ମୋବାଇଲ ଫୋନ୍, କାନାରା ବ୍ୟାଙ୍କ ପାସବୁକ୍କୁ ଜବତ କରିଛି। ଅଭିଯୁକ୍ତ ରଶ୍ମି ପ୍ରଥମେ ନିଜର ଫେକ୍ ଠିକଣା ଦେଇ ଫେସବୁକ୍ରେ ଗେଟୱେ ଫାଉଣ୍ଡେସନରେ ଡ୍ରେସ୍, ଶାଢ଼ୀ ଭଳି ବିଭିନ୍ନ ଗାର୍ମେଣ୍ଟସ୍ ବିକ୍ରି କରିବାକୁ ଅଫର ଦେଇଥାଏ। ଏହାପରେ କାନାରା ବ୍ୟାଙ୍କ ଆକାଉଣ୍ଟରେ ଗ୍ରାହକମାନଙ୍କୁ ଅର୍ଥ ଡିପୋଜିଟ୍ କରିବାକୁ କହିଥାଏ। ଗ୍ରାହକମାନେ ଅନଲାଇନରେ ପୋଷାକ ବୁକିଂ କରିବା ପରେ ସେହି ଆକାଉଣ୍ଟକୁ ବ୍ଲକ୍ କରିଦିଏ ଏବଂ ଟଙ୍କା ଲୁଟିନିଏ। ତେବେ ଅଭିଯୁକ୍ତକୁ ଗିରଫ କରିବା ପରେ ତାକୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ। ସୁନ୍ଦରଗଡ଼ ନୂଆଗାଁ ବ୍ଲକ ଲଲକୋଇରେ ହାତୀ ଆକ୍ରମଣରେ ଜଣେ ମୃତ। ମୃତକ ଜଣକ ହେଉଛନ୍ତି ଚାଷୀ ମହେଶ ଲାଗୁନ। ସେ ଜମିରେ ମକା ଜଗିଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ହାତୀ ତାଙ୍କୁ ଜମିରେ ଦଳି ଚକଟି ମାରିଦେଇଛି। ଫଳରେ ଘଟଣାସ୍ଥଳରେ ମହେଶଙ୍କ ମୃତ୍ୟୁ ହୋଇଛି। ଖବର ପାଇ ବୀରମିତ୍ରପୁର ଫରେଷ୍ଟ ରେଞ୍ଜର ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏ ଅଞ୍ଚଳରେ ବାରମ୍ବାର ହାତୀ ଉପଦ୍ରବ ଯୋଗୁଁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜି ଖୋଲିଲା ରାଜ୍ୟର ସବୁ ସ୍କୁଲ। ଆଜି ସକାଳୁ ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବାରୁ ଛାତ୍ରଛାତ୍ରୀମାନେ ରେନକୋଟ୍ ପିନ୍ଧି ସ୍କୁଲକୁ ଆସିଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ରାଜ୍ୟ ସରକାର ଦୁଇଥର ସ୍କୁଲ ଛୁଟି ଅବଧି ବୃଦ୍ଧି କରିଥିଲେ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପୂର୍ବରୁ ମଧ୍ୟ ରାଜ୍ୟ ସରକାର 18 ତାରିଖ ପରିବର୍ତ୍ତେ 21 ତାରିଖରେ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ 21 ପରିବର୍ତ୍ତେ 26 ତାରିଖରେ ସ୍କୁଲ ଖୋଲିବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
2 ମାସ ପରେ ସ୍କୁଲ ଖୋଲୁଛି ଆଉ କୋର୍ସ ବି ବହୁତ ଅଛି, ଆଗକୁ ପଢ଼ିବାର ଅଛି ଆଉ ତା ପାଇଁ ଆମେ ପ୍ରିପେୟାର କରୁଛୁ। ଆଉ ଆଗାମୀ ବର୍ଷ ଫେବୃଆରୀ ମାସରେ ଆମର ବୋର୍ଡ଼ ପରୀକ୍ଷା ଅଛି।
ତେଣୁ ଦୀର୍ଘ 2 ମାସ ଯେଉଁ ପିଲା ପାଇଲେ ଛୁଟି, ସେ ବିଷୟରେ ପିଲା ନିଜକୁ ପ୍ରସ୍ତୁତ କରିବା ପାଇଁ ଟିକିଏ ମାନେ କନଫ୍ୟୁଜନ୍ ଭିତରେ ରହିଲେ। ଆମେ MCQ ପାଇଁ ପ୍ରସ୍ତୁତ କରିବୁ ହେବୁ ନା ମାନେ ସବଜେକ୍ଟ ପାଇଁ ପ୍ରସ୍ତୁତ ହେବୁ।
ପୁଣି ଝୁଲିପାରେ ରାୟଗଡ଼ା ଜିଲ୍ଲା ଥେରୁବାଲିସ୍ଥିତ ଇମ୍ଫା କମ୍ପାନୀରେ ତାଲା, ପ୍ରଭାବିତ ହୋଇପାରେ ଉତ୍ପାଦନ, ଏଭଳି ଚେତାବନୀ ଦେଇଛନ୍ତି ଶ୍ରମିକ ଆନ୍ଦୋଳନକାରୀର ଆବାହକ। ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପୁଣି ବିକ୍ଷୋଭ ପାଇଁ ଦାଖଲ କରିଛନ୍ତି ଆବେଦନପତ୍ର। କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ପୂରଣ ହୋଇନଥିବାରୁ ବିକ୍ଷୋଭ ପାଇଁ ଅଣ୍ଟା ଭିଡ଼ିଛନ୍ତି ଠିକା ଶ୍ରମିକ। କମ୍ପାନୀର ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ଗତ ଏପ୍ରିଲ 23ରୁ 9 ଦଫା ଦାବିରେ ଦୀର୍ଘ 18 ଦିନ ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନରେ ବସିଥିଲେ। କମ୍ପାନୀ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଏକ ତ୍ରିପାକ୍ଷିକ ବୁଝାମଣା ହୋଇଥିଲା। ଏଥିରେ କମ୍ପାନୀ କର୍ତ୍ତୃପକ୍ଷ ଏକ ମାସ ମଧ୍ୟରେ ସମସ୍ତ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ 45 ଦିନ ପରେ ବି କୌଣସି ଦାବି ପୂରଣ ହୋଇନଥିବାରୁ ପୁଣି ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ମାସ ଯେଉଁ 23 ତାରିଖରେ ଯେଉଁ ଇମ୍ଫା କମ୍ପାନୀର ଯେଉଁ ମନମୁଖୀ ଶାସନ ବିରୋଧରେ ଯେଉଁ ଆମ ଯେଉଁ ଆନ୍ଦୋଳନ କରିଥିଲୁ ନିଜର ଅଧିକାର ପାଇବା ପାଇଁ, 19 ଦିନ ପରେ ଆଉ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ଆମର ରିପ୍ରେଜେଣ୍ଟେଟିଭ୍ ଏବଂ କମ୍ପାନୀ କର୍ତ୍ତୃପକ୍ଷମାନଙ୍କ ଦ୍ୱାରା ନେଇ ଗୋଟେ ଯେଉଁ ମିଟିଂ ଆୟୋଜିତ ହେଇଥିଲା, ଆଉ ସେଇଠି ସେମାନେ ପ୍ରତିଶ୍ରୁତି ଦେଇଥିଲେ କି ଆମେ ମାସେ ଭିତରେ ତୁମମାନଙ୍କର ଡିମାଣ୍ଡ ସବୁ ଫୁଲଫିଲ୍ କରିବୁ ଆଉ କମିଟି ଫର୍ମେସନ୍ ହେଲା ପରେ ସବୁ କାର୍ଯ୍ୟକାରୀ କରିବୁ ବୋଲି ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜକୁ ପ୍ରାୟ ମାନେ 45 ଦିନ ବିତିଗଲାଣି, ଏମାନେ କୌଣସି ଦେଖା ଦର୍ଶନ ନାହିଁ କି ଆମମାନଙ୍କର କୌଣସି ଦାବିକୁ ଏମାନେ ପୂରଣ କରିନାହାନ୍ତି। ସେଥିପାଇଁ ପୁଣି ଆମେ ଥରେ ଆଉ 27 ତାରିଖରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଇମ୍ପା ବିରୋଧରେ ପୁଣି ଥରେ ଆମର ଅଧିକାର ପାଇବା ପାଇଁ ଆମେ ଆଉ ଗଣଧାରଣାରେ ଆମେ ବସିବୁ।
ପାରାଦୀପ ସ୍ଥିତ ଏସ୍ଆର୍ ଷ୍ଟିଲ୍ କାରଖାନା ଫାଟକ ସମ୍ମୁଖରେ 144 ଧାରା ଜାରି। ଗତକାଲି ମଧ୍ୟରାତ୍ରିରୁ 144 ଧାରା ଜାରି କରାଯାଇଛି। ଦୁଇ ଶ୍ରମିକ ସଂଗଠନ ମଧ୍ୟରେ ବିବାଦକୁ ନେଇ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଗଣ୍ଡଗୋଳ ଆଶଙ୍କାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଛି 144 ଧାରା। 240 ପରିବାର ମଧ୍ୟରୁ 78 ଜଣଙ୍କୁ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଇଛି। ହେଲେ ଗତ କିଛିଦିନ ପୂର୍ବରୁ Essar Steel Paradip Workers Union ନାମକ ଅନ୍ୟ ଏକ ସଂଗଠନ କିଛି ଶ୍ରମିକଙ୍କୁ ନେଇ କମ୍ପାନୀ ସହିତ ଆଲୋଚନା କରିବାକୁ ଚାହୁଁଛି। କିନ୍ତୁ କମ୍ପାନୀ ଉକ୍ତ ସଂଗଠନକୁ ଗୁରୁତ୍ୱ ନ ଦେବାରୁ ସଂଗଠନ ପକ୍ଷରୁ ଆନ୍ଦୋଳନର ଧମକ ଦିଆଯାଇଛି। ସମ୍ଭାବ୍ୟ ଗଣ୍ଡଗୋଳକୁ ଆଖିଆଗରେ ରଖି ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି।
ଦୀର୍ଘ 8 ବର୍ଷ ଆମେ କାମ କରୁଛୁ ସେ ଜାଗାରେ। 8 ବର୍ଷ ଭିତରେ ଆମର କୌଣସି ସେ ଜାଗାରେ ବୋନସ୍ ମିଳୁନାହିଁ, କୌଣସି PF SI ନାହିଁ, କୌଣସି ଜିନିଷର ସୁବିଧା ନାହିଁ, କ୍ୟାଣ୍ଟିନ୍ ସୁବିଧା ନାହିଁ, ମେଡ଼ିକାଲ ସୁବିଧା ନାହିଁ। ବୋଧେ 8 ବର୍ଷ ଭିତରେ ଆମକୁ ବୋଧେ 50 ଥର ଧମକିଆ ଯାଇଛି, ଯଦି ଆମେ କିଛି ସ୍ୱର ଉତ୍ତୋଳନ ସେ ଜାଗାରେ କରିଛୁ ତୁମର ଚାକିରି ନାହିଁ। ଏବେ ବର୍ତ୍ତମାନ ଆମର ୟୁନିୟନର ଆମର ପ୍ରାୟ 400ରୁ 50ରୁ ଉର୍ଦ୍ଧ୍ୱ ଲୋକ ଆମେ ମେମ୍ବର ଅଛୁ। ବର୍ତ୍ତମାନ ଗୁଣ୍ଡାରାଜ ସେଠି ଚାଲିକିରି ଆମକୁ ଟୋଟାଲ ବନ୍ଦ କରିଦେଇଛନ୍ତି। 144 କାଲି ଜାରି କରିଛନ୍ତି।
ଏସ୍ଆର୍ର ଯେଉଁ ମନମୁଖୀ ଶାସନ ଏଠି ଚାଲିଛି, ଆମେ ଚାରି ଚାରିଟା ଲେଟର୍ ଦେବା ପରେ ସେ ଆମ ଲେଟରକୁ ପ୍ରତ୍ୟାଖ୍ୟାନ କରି କୌଣସି ପ୍ରତିଉତ୍ତର ଦେଇନାହାନ୍ତି। ଯାହାଫଳରେ କି ଆମେ 26 ତାରିଖ ଭିତରେ ଗୋଟେ 15 ଦିନିଆ ନୋଟିସ୍ ଦେଇଥିଲୁ ଷ୍ଟ୍ରାଇକ୍ ପାଇଁ। ତେଣୁ ହଠାତ୍ ତହସିଲଦାର 144 ଧାରା କରିଛନ୍ତି। ଆଜି ଡାକିଥିଲେ ADM ଅଫିସକି, ଆଜି ଆଲୋଚନା ହେଇଛି। ଖୁବ୍ କମ୍ ଦିନ ଭିତରେ ଏହାର ସମାଧାନ କରିବା ପାଇଁ ସେ କଥା ଦେଇଛନ୍ତି।
କେନ୍ଦୁଝର ଆନନ୍ଦପୁରରେ ଶିଶୁ ଶ୍ରମିକ ଚାଲାଣ ବେଳେ 5 ଶିଶୁଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଶିଶୁ ମୟୂରଭଞ୍ଜ ରରୁଆରେ ଏକ ମାଛ ଜେଟିରେ କାମ କରିବାକୁ ଯାତ୍ରୀବାହୀ ବସ୍ ଯୋଗେ ଯାଉଥିଲେ। ଖବର ପାଇ ଆନନ୍ଦପୁର ପୋଲିସ ଏବଂ ଚାଇଲ୍ଡ ଲାଇନ୍ ପକ୍ଷରୁ ଚଢ଼ାଉ କରାଯାଇ ଶିଶୁମାନଙ୍କୁ ଉଦ୍ଧାର କରାଯାଇଛି। ତେବେ ତାଙ୍କୁ ନେଇ ଯାଉଥିବା ଦଲାଲଙ୍କୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ଯାଜପୁର ସଦର ଥାନା ଯମଧରପୁର ଅଞ୍ଚଳର ବିଚାରାଧୀନ କଏଦୀ ଅବଦୁଲ ଲତିଫ ଖାନଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁକୁ ନେଇ ରାସ୍ତା ଅବରୋଧ କରାଯାଇଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗତ 20 ତାରିଖରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏହି ସଂଘର୍ଷରେ ଉଭୟ ପକ୍ଷରୁ ଆହତ ହୋଇଥିଲେ। ଯାଜପୁର ସଦର ଥାନାରେ ଉଭୟ ପକ୍ଷଙ୍କୁ ପୃଥକ ପୃଥକ ଭାବେ ଅଭିଯୋଗ କରାଯାଇଥିଲା। ଅଭିଯୋଗକୁ ଭିତ୍ତି କରି ସଦର ଥାନା 2ଟି ମାମଲା ରୁଜୁ କରି ଅବଦୁଲ ଲତିଫ ଖାନଙ୍କ ସମେତ ଅନ୍ୟ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଯାଜପୁର କୋର୍ଟ ସେମାନଙ୍କୁ ଜେଲ୍ ପଠାଇ ଦେଇଥିଲେ। 23 ତାରିଖରେ ଅବଦୁଲ ଲତିଫ ଅସୁସ୍ଥ ହେବାରୁ ଯାଜପୁର ମେଡିକାଲରୁ ଚିକିତ୍ସା ହୋଇ ଜେଲ୍କୁ ଫେରିଥିଲା। ପୁନର୍ବାର 24 ତାରିଖରେ ଅସୁସ୍ଥ ହେବାରୁ ଯାଜପୁର ମେଡିକାଲରୁ କଟକକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ କଟକରେ ଚିକିତ୍ସିତ ହେଉଥିବା ବେଳେ ତାର ମୃତ୍ୟୁ ହୋଇଛି। ଏ ଖବର ପାଇ ତାଙ୍କ ପରିବାର ଏବଂ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାକି ଅବଦୁଲ ଲତିଫର ଶବକୁ ସ୍ୱର୍ଗରଥ ଗାଡ଼ିରେ ଆସି ପହଞ୍ଚିଲା ବେଳକୁ ଯାଜପୁର କୁଆଖିଆ ବରୀ ବ୍ରହ୍ମବରଦା ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଖବର ପାଇ Jajpur SDPO Prashant Malla, magistrate Laxmikant Mishra police force ସହିତ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି ରାସ୍ତାରୋକ ପ୍ରତ୍ୟାହୃତ କରାଇଛନ୍ତି। ନୂଆପଡ଼ାର ବହୁଚର୍ଚ୍ଚିତ ଓଡ଼ିଶା ଛତିଶଗଡ଼ ସୀମାନ୍ତ ନୂଆ ମାଲପଡ଼ା ଗାଁ ଜମି ବିବାଦ କ୍ଷେତ୍ର ପରିଦର୍ଶନ କରିଛନ୍ତି ଓଏସ୍ଡିର ସ୍ପେଶାଲ ସେକ୍ରେଟାରୀ ସୁଜିତ କୁମାର ସିଂଙ୍କ ସହ ବିଜେଡିର 4 ଜଣିଆ ପ୍ରତିନିଧି ଦଳ। ରବିବାର ଦିନ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଅଞ୍ଚଳ ପରିଦର୍ଶନ କରିବା ସହିତ ଅନୁଧ୍ୟାନ କରି ନୂଆ ମାଳପଡ଼ା ଗାଁ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଏହି ପ୍ରତିନିଧି ଦଳ। ଛତିଶଗଡ଼ ସରକାରଙ୍କ ଦାଦାଗିରି ଚରମ ସୀମାରେ ପହଞ୍ଚିଛି। ମହାନଦୀରେ ବ୍ୟାରେଜ ନିର୍ମାଣ କରି ବିଶୃଙ୍ଖଳା ସୃଷ୍ଟି କରୁଥିବା ବେଳେ ଏବେ ଓଡ଼ିଶାର ନୂଆପଡ଼ା ଗାଁ ଜମି ଉପରେ ଲୋଲୁପ ଦୃଷ୍ଟି ପକାଇଛନ୍ତି। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବା ସହିତ ଚାଷ ଜମିକୁ ଛଡ଼ାଯିବ ନାହିଁ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ପ୍ରତିନିଧିଙ୍କ ଜରିଆରେ ଜାଣିବାକୁ ପାରିଲୁ ଯେ ଛତିଶଗଡ଼ ସରକାର ଆମ 25 ଏକର ଜମିକୁ ତାଙ୍କର ଭୂମିହୀନ ଲୋକଙ୍କୁ ଦେଇଛି। 5 ଜଣ ଭୂମିହୀନ ଲୋକଙ୍କୁ 5 5 ଏକର ହିସାବରେ 25 ଏକର ଓଡ଼ିଶାର ଜମିକୁ ସେମାନେ ଦେଇଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଆମେ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଥିଲୁ, ସେ ତାଙ୍କ ଟିମ୍ ସହିତ ଆସିକି ଏଇଠି ଅନ୍ the spot inspection କରିକି ସେ ରିପୋର୍ଟ ଦେବେ।
ଏଠି ଯେଉଁ ବୟସ୍କ ଲୋକମାନେ କହୁଛନ୍ତି, ବୟୋଜ୍ୟେଷ୍ଠ ଲୋକମାନେ କହୁଛନ୍ତି, ଆଉ ଆମର ତହସିଲଦାର ଆଉ RI ଆସିଥିଲେ ଆମର ଓଡ଼ିଶା ସରକାର ତରଫରୁ ସିନାପାଲି ବ୍ଲକରୁ। ଆଉ ଏଠି ଜମି ଓଡ଼ିଶା ସରକାରଙ୍କର ନୂଆ ମାଲପଡ଼ାର, ଏଥିରେ ଦ୍ୱିମତ ନାହିଁ।
କିନ୍ତୁ ଯେଉଁ ଆପଣମାନେ ଜାଣିପାରୁଥିବେ, ଯେଉଁ ମହାନଦୀ ଇସ୍ୟୁ କଥା, ମହାନଦୀରେ ଯେମିତି ସେମାନେ ଦାଦାଗିରି କରିକିରି ବ୍ୟାରେଜ୍ କଲେ, ଆର୍ ଏଠି ବି ମହାନଦୀ ଭଳି ଆଉ ଥରେ ପୁନରାବୃତ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି ଛତିଶଗଡ଼ ସରକାର।
ଆଜି ଅନ୍ତର୍ଜାତୀୟ ଅବୈଧ ନିଶା ବିରୋଧୀ ଦିବସ। ଜାତିସଂଘର ଅନୁମୋଦନ କ୍ରମେ 1989ରୁ ପ୍ରତିବର୍ଷ ଜୁନ୍ 26 ତାରିଖରେ ପାଳିତ ହେଉଛି ଏହି ଦିବସ। ଏହି ଅବସରରେ ଅବକାରୀ ବିଭାଗ ଏବଂ ବିଏମ୍ସି ପକ୍ଷରୁ ଏକ ସଚେତନତା ରାଲି ବିଏମ୍ସି କାର୍ଯ୍ୟାଳୟରୁ ବାହାରିଥିଲା। ଏହା ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯାଇଥିଲା। ଏହି ରାଲିରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ମେୟର ଅନନ୍ତ ନାରାୟଣ ଜେନା, ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସମେତ ବହୁ ମନ୍ତ୍ରୀ, ରାଜନେତା, ଶତାଧିକ ଯୁବକ ଏବଂ ଯୁବତୀ ସାମିଲ ହୋଇଥିଲେ। ରାଜ୍ୟରେ ସକ୍ରିୟ ହୋଇଛି ମୌସୁମୀ। ରାଜ୍ୟରେ 18ଟି ଜିଲ୍ଲାରେ ମୌସୁମୀ ପ୍ରବାହ ହୋଇଥିବା ବେଳେ ଆସନ୍ତା 36 ଘଣ୍ଟା ମଧ୍ୟରେ ଆଉ 6ଟି ଜିଲ୍ଲାରେ ମୌସୁମୀ ସକ୍ରିୟ ହେବ। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୌସୁମୀର ପ୍ରଭାବ ଦୁର୍ବଳ ଥିବା ଜଣାପଡ଼ିଛି। କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ବେଳେ ଆଉ କେତେକ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ଆଜି ଭୋରୁ ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଆରମ୍ଭ ହୋଇଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମିଳିତ ଜାତିସଂଘରେ ପୁଣି ଥରେ କାଶ୍ମୀର ପ୍ରସଙ୍ଗ। ଜମ୍ମୁ କାଶ୍ମୀର ମୁଦ୍ଦାକୁ ନେଇ ମିଳିତ ଜାତିସଂଘରେ ଭାରତ ପୁଣି ଥରେ ଏହାର କଣ୍ଠ ଦୃଢ଼ କରିଛି। ଭାରତ ଜାତିସଂଘରେ ନିଜର ମତ ରଖିବା ସହିତ ସ୍ପଷ୍ଟ କରିଛି, ଜମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ମିଳିତ ଜାତିସଂଘରେ ପାକିସ୍ତାନ ପୁଣି ଉଠାଇଥିଲା ଜମ୍ମୁ କାଶ୍ମୀର ପ୍ରସଙ୍ଗ, ଯାହାକୁ ନେଇ କଡ଼ା ଜବାବ ରଖିଛି ଭାରତ। ମିଳିତ ଜାତିସଂଘରେ ଭାରତର ଫାଷ୍ଟ ସେକ୍ରେଟାରୀ ସନ୍ଦୀପ କୁମାର ବୟାପୁ କହିଛନ୍ତି, ଜମ୍ମୁ କାଶ୍ମୀର ଭାରତର ଅଭିନ୍ନ ଏବଂ ଅବିଚ୍ଛେଦ୍ୟ ଅଙ୍ଗ। ପାକିସ୍ତାନ ପଟୁ ହେଉଥିବା କୌଣସି ପ୍ରୟାସ ସଫଳ ହେବାକୁ ଦେବନି ଭାରତ। ସେ କହିଛନ୍ତି ଯେ ପ୍ରତିନିଧି ମଣ୍ଡଳୀ ଏହି ମଞ୍ଚର ଦୁରୁପଯୋଗ କରିଛନ୍ତି। ଜମ୍ମୁ କାଶ୍ମୀର ସମ୍ପର୍କରେ ଭୁଲ ରିପୋର୍ଟ ମିଳିତ ଜାତିସଂଘକୁ ପ୍ରଦାନ କରିଛନ୍ତି। କିଛିଦିନ ତଳେ ଜାତିସଂଘ ତରଫରୁ ଜାରି ଏକ ରିପୋର୍ଟରେ କୁହାଯାଇଥିଲା, ଜମ୍ମୁ କାଶ୍ମୀରରେ ମାନବାଧିକାର ଉଲ୍ଲଂଘନ କରାଯାଇଛି। ଅମରନାଥ ଯାତ୍ରା ଉପରେ ହୋଇପାରେ ଆତଙ୍କବାଦୀ ହମଲା। ଅମରନାଥ ଯାତ୍ରା ବେଳେ କଙ୍ଗନରେ ହୋଇପାରେ ଆତଙ୍କବାଦୀ ଆକ୍ରମଣ। ଏହି ଆକ୍ରମଣ ପାଇଁ ଦୁଇଟି ଗ୍ରୁପରେ ଅନୁପ୍ରବେଶ କରିଛନ୍ତି ଆତଙ୍କୀ। ଏଭଳି ସୂଚନା ଏବେ ସୁରକ୍ଷା ବିଭାଗର ନିଦ ହଜାଇ ଦେଇଛି। ଏହି ଆକ୍ରମଣକୁ ସଫଳ କରାଇବାକୁ ଚଳିତ ମାସରେ ପିଓକେରେ ଅନୁପ୍ରବେଶ କରିଛନ୍ତି ପ୍ରାୟ 20 ଜଣ ଆତଙ୍କୀ। ଏ ସୂଚନା ପରେ ପରେ ସମସ୍ତ ସୁରକ୍ଷା ଏଜେନ୍ସିକୁ ଆଲର୍ଟ କରିଦିଆଯାଇଛି। ଏବେ ଜମ୍ମୁ କାଶ୍ମୀରରେ ରାଜ୍ୟପାଳ ଶାସନ ଜାରି ରହିଛି। ଏହି ସମୟରେ ଜୋରଦାର ହୋଇଛି ଅପରେସନ ଅଲ୍ ଆଉଟ୍ 2। ତେବେ ଗୁଳିରେ ଟଳୁଛନ୍ତି ଅନେକ ଆତଙ୍କୀ। ଏଭଳି ସ୍ଥିତିରେ ଆତଙ୍କବାଦୀଙ୍କ ସବ୍ ଟାର୍ଗେଟ ହୋଇଛନ୍ତି ଅମରନାଥ ଯାତ୍ରୀ। ଏଥିପାଇଁ ଗୋଟିଏ ଗ୍ରୁପରେ 11ରୁ 13 ଜଣ ଆତଙ୍କୀ ଏବଂ ଅନ୍ୟ ଏକ ଗ୍ରୁପରେ 6ରୁ 7 ଜଣ ଆତଙ୍କୀ ଅନୁପ୍ରବେଶ କରିଛନ୍ତି। ଏ ଆକ୍ରମଣକୁ ସଫଳ କରାଇବାକୁ ବ୍ଲୁ ପ୍ରିଣ୍ଟରେ ରଚିଛି ଲସ୍କର ଏ ତୋଇବା। ଅମରନାଥ ଯାତ୍ରାପଥରେ କଙ୍ଗନ ନାମକ ସ୍ଥାନରେ ଆକ୍ରମଣ ପାଇଁ ରଣନୀତି କରିଛନ୍ତି ଆତଙ୍କୀ। ଏଥିପାଇଁ ପାକ୍ ଆଇଏସ୍ଆଇ ଆତଙ୍କୀକୁ ଅନୁପ୍ରବେଶ କରାଇଛି ଭାରତ ସୀମାରେ। ସେପଟେ ଏହାକୁ ଗୁରୁତର ସହ ଗ୍ରହଣ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଅମରନାଥ ଯାତ୍ରା ପାଇଁ ସ୍ଥଳ ଏବଂ ଆକାଶପଥରେ ସୁରକ୍ଷାର ସମସ୍ତ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ ସେନା କ୍ୟାମ୍ପ ସହିତ ଅମରନାଥ ଯାତ୍ରୀଙ୍କ ସୁରକ୍ଷା ପାଇଁ ଏନ୍ଏସ୍ଜି କମାଣ୍ଡୋଙ୍କୁ ମୁତୟନ କରାଯାଇଛି। ଏୟାରସେଲ୍ ମ୍ୟାକ୍ସିସ୍ ମାମଲା ଆସନ୍ତାକାଲି ସୁପ୍ରିମକୋର୍ଟରେ ରହିଛି ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ମାମଲାରେ ପ୍ରତିପକ୍ଷ ବୁଧବାର ନିଜର ପକ୍ଷ ରଖିବେ ବୋଲି କୋର୍ଟ କହିଛନ୍ତି। ତେଣୁ ବୁଧବାର ଏହି ମାମଲାର ଶୁଣାଣି କରାଯିବ। ଏହି ପ୍ରସଙ୍ଗରେ କୋର୍ଟ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି, କ'ଣ ସେ ଇଡି ଅଫିସର ରାଜେଶ୍ୱର ସିଂଙ୍କୁ ସମର୍ଥନ କରୁଛନ୍ତି? ତେବେ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି, ଏହି ମାମଲାରେ କାହାକୁ ସମର୍ଥନ କରୁନାହାନ୍ତି। ଏୟାରସେଲ୍ ଏବଂ ମ୍ୟାକ୍ସିସ୍ ମାମଲାରେ ସୁପ୍ରିମକୋର୍ଟ ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ଏବଂ ଇଡି ଅଫିସର ରାଜେଶ୍ୱର ସିଂଙ୍କ ଯାଚିକା ଉପରେ ଶୁଣାଣି କରୁଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ଏହି ମାମଲାକୁ 6 ମାସ ମଧ୍ୟରେ ଶୁଣାଣି କରିବାକୁ ଯାଚିକାରେ କୁହାଯାଇଥିଲା। ଏହି ମାମଲାରେ ଅଭିଯୋଗ ଆଣିଥିବା ଅଫିସରଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆଣି ତାଙ୍କ ବିରୋଧରେ ମାମଲା ଚଳାଇବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଏୟାରସେଲ୍ ମ୍ୟାକ୍ସିସ୍ ମାମଲା 2006 ମସିହାର। ଏୟାରସେଲ୍ରେ ନିବେଶ ପାଇଁ ଗ୍ଲୋବାଲ କମ୍ୟୁନିକେସନ ହୋଲ୍ଡିଂ ସର୍ଭିସେସ୍ ଲିମିଟେଡ୍କୁ ବିଦେଶୀ ନିବେଶ ସମ୍ବନ୍ଧିତ ବୋର୍ଡ ଅନୁମତି ଦେଇଥିଲା। ସେତେବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ଥିଲେ ପି ଚିଦାମ୍ବରମ। ଚଳିତ ଫିଫା ବିଶ୍ୱକପ୍ରେ ଆର୍ଜେଣ୍ଟିନାର ରାସ୍ତା ବନ୍ଦ ହୋଇନାହିଁ। ଆର୍ଜେଣ୍ଟିନା ସୁପର 16କୁ କ୍ୱାଲିଫାଏ କରିବ, ଟାଇଟଲ ଦୌଡ଼ରେ ରହିବ। ଆର୍ଜେଣ୍ଟିନା ଟିମ୍ ଉପରେ ଏପରି ଭରସା ଦେଖାଇଛନ୍ତି କିମ୍ବଦନ୍ତୀ ଖେଳାଳି ମାରାଡୋନା।
ଆଜି ଦଳ ନାଇଜେରିଆ ବିପକ୍ଷରେ ଖେଳିବ ଗୁରୁତ୍ୱପୂର୍ଣ୍ଣ ଶେଷ ଲିଗ୍ ମ୍ୟାଚ୍। ଏହି ମ୍ୟାଚ୍ରେ ଦଳ ବିଜୟୀ ହେଲେ ସୁପର 16ରେ ଖେଳିବାର ସୁଯୋଗ ରହିଛି। ସେଥିପାଇଁ ଦଳ ଉପରେ ବଡ଼ ବିଶ୍ୱାସ ଦେଖାଇଛନ୍ତି ମାରାଡୋନା। ଆଜିର ମ୍ୟାଚ୍ରେ ଆର୍ଜେଣ୍ଟିନା ନାଇଜେରିଆ ବିପକ୍ଷରେ ବଡ଼ ଗୋଲ ବ୍ୟବଧାନରେ ବିଜୟ ଦରକାର କରୁଛି। ଦଳ ପ୍ରଥମ ମ୍ୟାଚ୍ରେ ଆଇସଲ୍ୟାଣ୍ଡଠାରୁ ଦଳ ମ୍ୟାଚ୍ ଡ୍ର ରଖିଥିଲା, କ୍ରୋଏସିଆଠାରୁ ମ୍ୟାଚ୍ ହାରିଥିଲା। ଫିଫା ବିଶ୍ୱକପ୍ରେ ବର୍ତ୍ତମାନ ସୁଦ୍ଧା ଦଳର ଷ୍ଟାର ଖେଳାଳି ମେସି ଗୋଲ ଶୂନ୍ୟ ରହିଛନ୍ତି। ତେଣୁ ମେସିଙ୍କ ଉପରେ ଏହି ମ୍ୟାଚ୍ ପାଇଁ ବଡ଼ ଭରସା ରଖିଛି। ତେବେ ଟପ୍ 20ରେ ଦେଖିଲେ 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ଶେଷ ହୋଇଛି। ଟପ୍ 20କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mbctv.co.in। ନମସ୍କାର।